ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ଆମର୍ ପୌଷ ଜୁତିଆର ବାସିରଟା, ଯେନ୍ଟାକି ଆମେ 4 ବଜେରୁ ଉଠିଲୁନ। ଆଉ ଉଠିକରି ଏଇଟା ତାମାନେ ଆମେ ତ ବନ୍ଧକେ ନି ଯାଉଁ, ରାସ୍ତାଘାଟ ଭଲ୍ ନାଇଁନ, ଏବେ ଯାଇ ନି ପାରବାର୍ନ, ଆଘୁ ଯାଉଥିଲୁ। ବୋଇଲେ ଏଇଟା କାକେର ଚକି ଗାଡ଼ମୁ, ଯେନ୍ଟାକି ସକାଲେ ଯେନ୍ଟା ନିୟମ ନୀତି କରସନ୍ ଆମର ପୌଷ ଜୁତିଆରଟା। କାକେର ଚକି ତ ଇନ ପୂଜା କଲେ ଯେ ଘାଟେ, ତାମାନେ ନଦୀମାନଙ୍କୁ ବନ୍ଧମାନଙ୍କୁ ଗଲେ ଭଲ୍ ଲାଗ୍ସି। ସେନ ସମସ୍ତେ ପାଞ୍ଚ ଲୋକ ଯାଏସନ୍, ଏବେ କୁଆଁମାନଙ୍କୁ କରିଦଉଛନ୍। ଆମର୍ ଘରେ ବାରିଆଡ଼େ ଏଇଟା କରିଦେସୁଁ ଆମେ ସମସ୍ତେ ମିଶିକରି, ଦୁଇ ତିନି ଲୋକ ହେନ୍ତା କରସୁଁ। ବୋଇଲେ ଏଇଟା ନାନୀ ଘରେ ଆମେ ପୁରା 4 ଉପରକେ ଆଗରୁ ଉଠିଥିଲୁ, ଝୁମରା ତ ନି ଲାଗେ ଜାନିଛନ୍ ଖାଲି ପେଟେ। ବୋଇଲେ ଏଇଟା ଉଠଲୁନ, ଫେର୍ ସକାଳ ପାକେ ଶୋଇ ପଡ଼ିଥିଲୁନ, ହେନ୍ତା ହେଇଯାଏସି। ଉପାସ କରିଥିଲେ ଛିଟୁ ପିଟୁ ଲାଗ୍ସି। ବୋଇଲେ ଏଇଟା ଉଠିକରି ଆମେ ଏଇଟା ଗଧା ପଧା ସାରିଦେଲୁନ। ଆଉ ଏଇଟା ପୂଜା ଚକି ଗାଡ଼ବାର୍ ଆମେ ବାଲ୍ ଦେଇଦେଲୁ, ଆର୍ ଚକି ଏଇଟା ଗାଡ଼ିଦେଲୁ ତିନି ଜଣକେ ଘିନି ନାନୀକେ। ଏଇଟା ସବୁ କରସନ୍ ପୂଜା, ତାପରେ ପୂଜା ପୂଜି କରିଦଉଛୁ। ଆଉ ମତେ ଗାଡ଼ି କରି ଏଇଟା ତାମାନେ ବାଲି ଆଉ ବାହନ ଓଷା ଧରିକରି ତୁଳସୀର ପାଣି ପୂଜା ତାମାନେ କରସୁଁ। ଆଉ ଏଇଟା ପୂଜା କରିଦେଇଛୁ, ଉଠଲୁନ ହେଥିଲାଗି। ବୋଇଲେ ଜାନିଛନ୍ ତ ଉପାସ ଝୁମରା ହେକା ନି ଲାଗେ ହେନ୍ତା, ହେଲେ ସକାଳ ପୁଆ ଆଡ଼କେ ବେଶୀ ଲାଗ୍ସି। ଇଟା ବନ୍ଦ ନଦୀମାନଙ୍କୁ ଗଲେ ମଜା ଲାଗ୍ସି, ତାର୍ ମାନେ ଆଗ ହେନ୍ତା କରିକି ଗଲେ ଭଲ୍ ଲାଗୁଥିଲା। ଆମର୍ ଗାଁ ଟିକେ ସୁବିଧା ଅସୁବିଧା ବୋଲେ ରାସ୍ତା ବହୁତ ଖରାପ ହେଇଯାଇଥିସି ବର୍ଷା ବର୍ଷି ଯେ। ଆରୁ କାଲି ତ ବର୍ଷା ବହୁତ ହେଇଥିଲା, ହେଥିର ଲାଗି ଯିବାର ରାସ୍ତା ପୁରା ସଡୁଥିଲା, ତାମାନେ ଡୁଲିମାନଙ୍କୁ ଯିବେ ବୋଲେ। ହେଥିର୍ ଏଇଟା ଆମର୍ ବାରିଆଡ଼େ କୁଆଁ ଠାନେ କରୁଛୁଁ ଆମେ। ଏଇଟା ପୂଜା ସବୁ ତିନି ଠାନେ କରସୁଁ। ଆଉ ଭାଇ ବି ତାଙ୍କର ଟୁକେଲ୍ ମାନେ ସେ ଝିଆରୀ ମାନେ ସମସ୍ତେ ଆସିକରି କୁଆଁ ତଲେ କରସନ୍। ହେଲେ ଆଜକାଲି ବନ୍ଦ ରାସ୍ତାଘାଟ ଭଲ୍ ନି ଥିଲା ବୋଲିକରି। ଆଉ ଏଇଟା ପୂଜା ସରି ଆଇଲାନ ଆମର୍ଟା, ଯେନ୍ଟାକି ତାପରେ ଜୁନ୍ତିଆ ପିନ୍ଧମୁ। ଆଉ ମୁଇଁ ଏଇଟା ଜୁନ୍ତିଆରୁ ପୁରା ଉଠିକରି ଟିକେ ଆପଣମାନଙ୍କର ସାଙ୍ଗେ ଏଇଟା ତ ସେୟାର କରବାରଟା। ଚାଲୁନ୍, ଭିଡ଼ିଓରେ ଆମର ରହିବେ ପୁରା କଣ୍ଟିନ୍ୟୁ। ଆଉ ଆଜି ତାମାନେ ସେ ଚନା ଘିନ୍ମା, ଯେନ୍ଟାକି ଆମର୍ ସେ ଚନା ବଟଲା ଚନା ସେଟା ଆଠଟା ଆରୁ ଚାଉଲ୍ ଆଠଟା, ଆଠଟା ଆରୁ ବଟଲା ଚନା ଆଠଟା ଆଣି ବସେଇ ଆସ କାଟି ବି କରିଦେସୁଁ ହେନ୍ତା କରିକରି। ଆଉ ଏଇଟା ସର୍ ଆଉ ବଆ ଧରି ଆନିଛନ୍ ନାନୀ, ହେନ୍ତା କରିକି ଆନସନ୍। ବୋଇଲେ ଆମେ ବନେଇଥିଲୁ ଆଜିକା ସକାଲେ ଏଇଟା ବନ୍ଦାବାର୍ ଲାଗି ଉଠଲୁନ 4 ବଜେରୁ, ହେଲେ ତରକାରୀକେ ଆଘୁ କରିଦେଇଥିଲୁ, ବରାଟା ଗରମ ଗରମ କଲୁ ଯେନ୍ଟାକି ବନ୍ଦାଲା ବେଲକେ। ଆର୍ ହେନ୍ତା କରି ତାହା ବୋଲି କାଣା 4 ବଜେରୁ ଆର୍ ଉଠିଲେ କରିଦେମା କେ 5 ବଜେନୁ 6 ବଜେନୁ? ବୋଇଲେ ତରକାରୀ ଟିକେ ଆଘୁ କରିଦେଇଥିଲୁ, କାମ ଜଲ୍ଦି ସରବା ବୋଲିକରି। ଆଉ ଏଇଟା ବିରି ବଡ଼ା କରିଦେଇଛୁଁ, ଅଲଗାଟା କିଛି ନି କରି। ମିଠା ମୁଠିଟା ହେନ୍ତାଟା କିଛି ନି ବନେଇ, ମଡ଼ା ପିଠା ଏବେ ତ କିଏ ଖାଇବାକେ ବି ମନ୍ ନି କରନ୍। ଆଉ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଇହାଦେ ବନ୍ଦାମା ମହେଶକେ। ବନ୍ଦାଲା ବେଲକେ ବି 9 ଉପରକେ ହେଇଗଲା, 9 ଉପରକେ 9:10, 9 ଆଡ଼େ ହେଇଗଲା। ଆଉ ନାନୀ ବନ୍ଦେଇ ଦଉଛନ୍। ଲୋପାମୁନି ଆଇଲେ ଯେ ଦଶହରା ଛୁଟିରେ ବନ୍ଦାମି ସେମାନଙ୍କୁ। ଆଉ ଇହାଦେ ମହେଶକେ ବନ୍ଦେଇ ଦେମୁ, ତାରପରେ ରନ୍ଧା ବଢ଼ା ଫେର୍ ଘରର କାମ ଚାଲବା।
ହଁ, ହେତି ଅଛି ଫୁଲରେ।
କଣ୍ଟିନ୍ୟୁ ରହୁନ୍, ଆମେ କାଣା କାଣା କରୁଛୁଁ ଆଜି ବଢ଼ିଆ ନୂଆ ଜିନିଷଟେ ଦେଖିବେ ବି ରାନ୍ଧଲାଟା, ଯେନ୍ଟା କି ବାସି ଭାତରେ ଖାଇବାରଟା। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍।
ହୁଲାହୁଲି ଦେଇଦିଅ। ଛୋଟ ଛୋଟଟା ମାନେ ଗୋ।
ହଁ।
ନାଡ଼ ମାନେ ଦଉଛନ୍ ଫିତା ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମେ ବନ୍ଦେଇ ବୁନ୍ଦା ସାରିଲୁନ ସବୁ। ଆଉ ଯେ ଇଟା ମୁଇଁ ବନାମି ଆଜିକା। ଦେଖୁନ୍, ବାସି ଭାତରେ ଖାଇବାର୍ ଲାଗି। ବନ୍ଦେଇ ସାରିଲେ ବୋଇଲେ ବେଶୀ ବେଲ୍ ହେଇଗଲାନ, ଭୋଗ ବି କଲାନ, ଉପାସ କରିଥିଲେ ଦେଖସନ୍ କିନି। ଇଟା ମୁଇଁ ଜହ୍ନି ମାଖନ୍ ଆଉ ଯେ ଇଟା ମାଖନ୍ ଶାଗର ଢେଣ୍ଟା ଦେଇଛେଁ କଅଁଲି କଅଁଲିଟା। ଆଉ ଇଟା ମୁଇଁ ଆର୍ ଜହ୍ନି ଦେଇଛେଁ, ମାଖନ୍ ଟିକେ ବି ଦେଇଛେଁ। ଆଉ ଯେ ଇଟା ସବୁକେ କାଟି ଦେଇଛେଁ, ବାଇଗଣ ଗୁଟେ ଛୋଟ ଛୋଟ କରି କାଟି ଦେଇଛେଁ। ତାମାନେ ଦେଖୁନ୍, ଇଟା ଧଲା ବାଇଗଣ ଆମର ଗଛରଟା। ଆଉ ଯେ ଇଟା ସବୁକେ ମୁଇଁ କାଟି ଦେଇଛେଁ ଆର୍ ପାନି ପକେଇ ଦେଇଛେଁ। ଆମେ ମାଖନ୍ ଶାଗ ଟିକେ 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 ବୋଇଲେ ବେଶୀ ନି ଦେବେ, କମ୍ ଦେବେ। ଆଉ ଯେ ଇଟା ଦେଖୁନ୍, ଢେଣ୍ଟା ଦେଇଛେଁ, ଇଟା ପୁରା କଅଁଲି ଢେଣ୍ଟା। ଆଉ ଇଟା ମୁଇଁ ସୁରଷୋ ତେଲ ଗରମ କରିଦେଲିନ। ଆଉ ଇହାଦେ ପକାମା, ସୁରଷୋ ପକାମା। ଦେଖୁନ୍, ମୁଇଁ କାଣା କାଣା ଦେଇକରି ଇଟା ରାନ୍ଧୁଛେଁ ଯେ ଏନ୍ତା କରି ରାନ୍ଧବେ, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ସୁରଷୋ ଦେଇଦେଲିନ। ଆଉ ଇଟା କାଟି ଦେଇଛେଁ ପାତଲଘଣ୍ଟା ଫାଲେ, ଇଟା କଞ୍ଚା ମିର୍ଚା ଦେଇଛେଁ, ଆଉ ଯେ ଲେସୁନ୍ ଦେଇଛେଁ। ଲେସୁନ୍ ଦେଇଦେମା। ଆର୍ ଏ କଞ୍ଚା ମିର୍ଚା ଇଟା ବି ଆମର୍ ଗଛଟା, ସେ ଧଲା ଧଲା ମିର୍ଚା, ଇଟା ବହୁତ ରାଗ କରସି। ଇଟା ମୁଇଁ ଦେଇଛେଁ ତିନିଟା ମିର୍ଚା। ଆଉ ଯେ ଉଇଲ୍ ଗୁଟେ ପୁରା କାଟି ଦେଇଛେଁ, ଦେମା। ଦେଖୁନ୍, ଆମେ ଏଟାକେ ଭାଜମା ସବୁକେ ଟିକେ, ଉଇଲ୍କେ ଟିକେ ଭାଜିଦେମା। ଦେଖୁନ୍, ଏଥି ତେଲ୍ ଟିକେ କମ୍ ହେଲା ଯେ ମୁଇଁ ଆର୍ ଟିକେ ଦେଇଦେଲି, ଆର୍ ଭଜା ହେଇଗଲାନ। ଇହାଦେ ସବୁକେ ପକେଇଦେମା ଏଥିରେ। ଏନ୍ତା କରି ଭାଜି କରି ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଗରମ ଗରମ ଏକା ଖାଇବେ, ଏଥିରେ କିଛି ବି ନି ପଡ଼େ, ଖାଲି ତେଲ ଟିକେ ଦେଇଛେ, ଖରଖରେଇ ଗଲାନ ପୁରା। ଦେଖୁନ୍, ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଯେତେ ଲାଗ୍ବା। ଏଇଟା ତ ଶୁଖି ପୁରା ତାମାନେ ସଙ୍କରି ଯିବା ସବୁ ଯାକର ସିଝି ଗଲା ପରେ। ଆର୍ ସିମ୍ରେ ଏଇଟା ବସେଇଦେମା ବୋଇଲେ ତାର ଆପେ ଆପେ ବାପରେ ସିଝି ଯିବା। ଆଉ ବାସି ଦିନ ତ ଦେଖସନ୍, ଟିକେ ଏନ୍ତା ଗରମ ଗରମ ବାସି ଭାତରେ ଖାଇଲେ ଟେଷ୍ଟି ଲାଗ୍ସି। ଆଉ ଆଜି ଭୋକ ବି ବହୁତ କଲାନ, ଟାଇମ୍ ବି ହେଇଗଲାନ ଟିକେ। ଆମେ ଗରମ ଭାତ ଆଜି ନି ଖାଉଁ, ବାସି ଭାତ ଖାଇମୁ ବୋଲେ ଏଇଟା ମୁଇଁ, ଆଉ ଏଇଟା ପିତୃପକ୍ଷ ଚାଲିଛେ, ସେଥିର୍ଲାଗି କିଛି ଅଇଁସାଟା ନାଇଁ କରୁ, ଏଇଟା ସାଧାଟା ଖାଏମା। ବାକି ଏନ୍ତା କରି କରବେ, ବହୁତ ଟେଷ୍ଟ ଲାଗ୍ସି। ପୁରା ସିମ୍ପଲରେ ସାଧା କରି କରି। ଆର୍ ଉପାସ ବାର କରିଥିଲେ ତେଲ ମସଲା ଖାଇବା ବେଶୀ ନାଇଁ ଲାଗେ। ହେଲେ ଏଇଟା ଟିକେ ଭାଜିବା ବୋଲେ ମୁଇଁ ତେଲ ଟିକେ ଦେଇ ଦେଇଛେଁ। ଆର୍ ଇହାଦେ ଏଥିରେ ପାତଲଘଣ୍ଟା ଲଗେଇଦେମା, ଆଉ ଯେ ଢାପିଦେମା, ଆଉ ସିମ୍ କରିଦେମା। ମୁଇଁ ନୁନ୍ ଦେଇଛେ ଏଥିରେ, ହଳଦୀ ହୁଲଦା କିଛି ନି ଦଉଁ। ଏଟା ତାମାନେ ସେ ଶାଗ ରାନ୍ଧଲା ବାଗି ରାନ୍ଧମା, ପୁରା ଖଡ଼ଖଡ଼ା କରି। ସନ୍ତଲି ହେଇଯିବା ପୁରା, ବନେ ଖରଖରାଲା ମିର୍ଚାର ଲାଗି। ଢାପିଦେମା ଏଟା, ତାପରେ ହେଇଯିବା, ଟିକେ ସିମ୍ କରିଦେମା। ସିମ୍ରେ ଏଇଟା ସିଝିଲେ ପୁରା ସନ୍ତଲି ହେଇଯିବା, ବଢ଼ିଆ ହେବା ଆର୍ ବହୁତ ଟେଷ୍ଟ ଲାଗ୍ସି ଏନ୍ତା କରି କଲେ। ଆପଣମାନେ ଏଥି ଚାହିଁଲେ ଆଲୁ ଉଲା ବି ଦେଇପାରବେ, ହେଲେ ମୁଇଁ ଆଲୁ ନି ଦେଇ ପୁରା କମ୍ ସନ୍ତଲା ବାଗିନ୍ କରିଦେଇଛେ, ସାଧା କରି କରି। ଏନ୍ତା କରି ମାଖନ୍ ଢେଣ୍ଟାକେ କରବେ। ଏନ୍ତା ହେଲା ଯେ ଟିକେ ଘାଣ୍ଟି ଦେମା ଦେଖିକରି। ଦେଖୁନ୍, କେନ୍ତା ସିଝି ଆଇଲାନ ଆର୍ କଲର୍ ବି କେନ୍ତା ସୁନ୍ଦର ଦିଶୁଛେ। ଆଉ ଜହ୍ନି ତ ଜଲ୍ଦି ସିଝସି, ମାଖନ୍ ବି, ଆଉ ଯେ ମାଖନ୍ ଢେଣ୍ଟା ବି ସିଝି ଯାଏସି। ଦେଖୁନ୍, ଆଉ ଏଥି କାଣା ଦିଆ ନି ପଡ଼େ, ହଳଦୀ ନାଇଁ, ମିର୍ଚା ଗୁଣ୍ଡ ନାଇଁ, କିଛି ନାଇଁ। ଆଉ ଟିକେ ପାଏନ୍ ଟିକେ ଶୁଖିଯିବା, ପାଏନ୍ ଶୁଖିଦେଲେ ଉତରେଇ ଦେମା। ଆଉ ଟିକେ ଢାପି ଦେଇଥୁ, ଆଉ ଟିକେ ଭଲସେ ସିଝିଯାଉ। ଦେଖୁନ୍, ସିଝି ଗଲାନ ପୁରା। ଘାଣ୍ଟି ଦେମା। ଏଇଟା ଏନ୍ତା ଏକା ହେବା, ଅତି ପୁରା ବିଲି ଗଲେ ବି ଭଲ୍ ନୁହେଁ, ଏନ୍ତା ଗୁଟା ଗୁଟା ହେଇଥିଲେ ଏକା ଟେଷ୍ଟ ଲାଗ୍ବା। ଟିକେ ଚଡ଼ଚଡ଼ା ବାଗିର୍ ହେଇଯାଉ ଏଇଟା, ପାଏନ୍ ତାର୍ ଶୁଖିଯିବ ପୁରା, ଆର୍ ନାଇଁ ଢାପୁନ, ଆର୍ ଢାପି ଦେଲେ ପୁରା ବିଲି ଯିବା। ଏଇଟା ଏନ୍ତା ଆମରଟା ଗୁଟା ଗୁଟା ଏଟା ରହେବା।
ଦେଖୁନ୍, ପୁରା ମୁଇଁ ତେଜ କରିଦେଇଛେ ଆଜକେ, ବୋଇଲେ ତେଜ ଭିତରେ ଚଡ଼ଚଡ଼ି ଯିବା। ହେଇଗଲାନ। ଦେଖୁନ୍, ଆମର ଜହ୍ନି ମାଖନ ବାଇଗଣର ଚଡ଼ଚଡ଼ି ହେଇଗଲା। ଏଟାକେ ଚଡ଼ଚଡ଼ି ବସନ୍, ସାଧା ସିମ୍ପଲ ଚଡ଼ଚଡ଼ି। ଆଉ ଆମଟା ରେଡି ହେଇଗଲା। ଇହାଦେ ବନ୍ଦ କରିଦେମା ଆରୁ ଖାଇମା ଯାଉଁ ଚାଲୁ।
ଦେଖୁନ୍, ଆମର ବାସି ଭାତରଟା ପୁରା ରେଡ଼ି ହେଇଗଲାନ। ଆଉ ହେଣୁଆ ଆଉ ଯେ କଷି ଲେମ୍ବୁ ବହୁତ ଟେଷ୍ଟି ଲାଗ୍ସି ଏଟା ବାସି ଭାତ ସାଙ୍ଗେ ଆର୍ ଆଲୁ ଭର୍ତ୍ତା କରି ଯାଉଁ ଖାଇମା ଚାଲୁନ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଦେଖୁନ୍, ଉପାସର ବାସି ଦିନ ପୁରା ସ୍ପେସିଆଲ ବାସି ଭାତ ଆଉ ଲେମ୍ବୁ, କଷି ଲେମ୍ବୁ ଦେଲେ ତାର ଟେଷ୍ଟ ବହୁତ ଅଲଗା ଆଏସି ହେଣୁଆଥି। ଆଉ କଞ୍ଚା ମିର୍ଚା, ଲେସୁନ୍ ଚିଟକିମା, ମୂଲା ଟିକେ ଖାଏମା। ଆଉ ଫେର୍ ଯାଉଁ ନୂଆ ଭିଡ଼ିଓରେ ଦେଖା ହେମା। ରହିଲି, ନମସ୍କାର।